ନମସ୍କାର, ମୁଁ ଦିଲ୍ଲୀପ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲା ଶାଖାରୁ ସଭାପତି। ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଅକ୍ଟୋବର 21 ତାରିଖ ଠାରୁ ଚାଲି ପାଦରେ ଚାଲି ଆମେ ଯାଇକରି 29 ତାରିଖ ଦିନ ସରକାରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସରକାର ଆମ କଥା ମାନିଥିଲେ ଏବଂ ସରକାର ମଧ୍ୟ ହୃଦୟଙ୍ଗମ କରିଥିଲେ କି ଡ୍ରାଇଭର ସମାଜକୁ ନିହାତି ଭାବରେ ସାହାଯ୍ୟ ସହଯୋଗ ସରକାର ପ୍ରୋତ୍ସାହନ ମିଳିବା ଦରକାର। ସେଥିପାଇଁ ସରକାରୀ ସ୍ତରୀୟରୁ ମଧ୍ୟ ସୁଭାଷ ସିଂ ମହୋଦୟ ଏବଂ ବବି ଦାସ ମହୋଦୟ ଆସିକରି ଆଲୋଚନା କରିଥିଲେ ଏବଂ 16 ତାରିଖ ଦିନ ଆମକୁ ଆଲୋଚନା କରିଥିଲେ। ଯେଉଁ 5ଟି ଦାବି ମାନିଥିଲେ, ଆମେ ଏଇଠୁ ଯେଉଁ ପ୍ରେସ୍ ମିଟ୍ କରିକିରି ଆମେ ସେଠିକି ଯାଇଥିଲୁ ଏବଂ ଆନ୍ଦୋଳନ କରିଥିଲୁ। ଏଇଠୁ ପ୍ରେସ୍ ମିଟ୍ କରିକି ଆମେ ଆରମ୍ଭ କରିଥିଲୁ। ଯେଉଁ 5ଟା ଦାବି ମାନିଥିଲେ, ସେ କହିଥିଲେ ଯେ କି ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘର ପଦାଧିକାରୀମାନଙ୍କୁ ଡାକି ଏକ 16 ତାରିଖ ଦିନ ବୈଠକ କରିବୁ ଏବଂ ଆପଣମାନଙ୍କୁ ଜଣାଇଦେବୁ କ'ଣ ସାହାଯ୍ୟ ସହଯୋଗ ମିଳିବ, କେତେ ପ୍ରକାର ମାତ୍ରାରେ ମିଳିବ, ଆପଣଙ୍କୁ ସହଯୋଗ କରିଦେବୁ। କିନ୍ତୁ ଗୋଟେ ଗୁଜବ ବର୍ତ୍ତମାନ ଆସିକି ପହଞ୍ଚିଛି। 15 ତାରିଖ ଦିନ କିଛି ନିଜ ସ୍ୱାର୍ଥ ଡ୍ରାଇଭର ବନ୍ଧୁମାନେ ଗୁଜବ ବର୍ତ୍ତମାନ ଆସୁଛି କି 15 ତାରିଖ ଦିନ ଧର୍ମଘଟ ଡାକରା ଦିଆଯାଇଛି। କିନ୍ତୁ ଏହା ନିହାତି ଭାବରେ ମିଥ୍ୟା କଥା। ଓଡ଼ିଶା ଡ୍ରାଇଭର ମହାସଂଘ ସେଥିରେ କୌଣସି ସମ୍ପୃକ୍ତ ନାହିଁ ଏବଂ କୌଣସି ସମ୍ପୃକ୍ତ ନାହିଁ ଏବଂ ନିହାତି ଭାବରେ ଏ କଥାଟିକି ବହୁତ ଭାବରେ ନିନ୍ଦା କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଘୋର ନିନ୍ଦା କରାଯାଉଛି ଏହି ଧର୍ମଘଟକୁ। ଆମେ କୌଣସି ସମ୍ପୃକ୍ତ ରହିବୁ ନାହିଁ ଏବଂ କୌଣସି ସାଥ ଦେବୁ ନାହିଁ। ଯେତେବେଳେ ସରକାର ଆମ କଥା ବୁଝିବାକୁ ରାଜି ଅଛନ୍ତି, ଆମେ କାହିଁକି ଧର୍ମଘଟ ଡାକରା ଦେବୁ?
ଏଇ ଧର୍ମ ଡାକରା କିଏ ଦେଇଛି, କ'ଣ ଡାକ, ମିଥ୍ୟା କି କ'ଣ?
ଧର୍ମଘଟ ଡାକରା କ'ଣ ପାଇଁ ଦିଆହେଇଛି ଆମେ ଜାଣିନୁ, କିନ୍ତୁ ଗୁଜବ ଆସୁଛି ଯେ କି ଧର୍ମଘଟ ଡାକରା ଦିଆଯାଇଛି ବୋଲି। ଆମେ ଜାଣିନାହୁଁ କିଏ ଦେଇଛନ୍ତି। କିନ୍ତୁ ଯଦି ଆମ ନିରୀହ ଡ୍ରାଇଭର କାଳେ ସେଠି ଯାଇକି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କେହି ପହଞ୍ଚିଯିବେ, ତାହେଲେ ସରକାର ଆମକୁ କହିବେ, ଆମେ ଯଦି 16 ତାରିଖ ଦିନ ଆମେ ଆପଣଙ୍କୁ ବୁଝିବା ପାଇଁ କହିଛୁ, ତାହେଲେ ଆପଣ କାହିଁକି 15 ତାରିଖ ଦିନ ଡାକରା ଦେଇଛନ୍ତି? ତାହେଲେ ନିହାତି ଭାବରେ ଭୁଲ ହେଇଯିବ। ଆମ କଥାକୁ ସେମାନେ ପୁଣି ମାନିବେ ନାହିଁ ଯେ କି ଡ୍ରାଇଭର ସମାଜ ଉନ୍ନତି ହେବ ନାହିଁ। ନିହାତି ଭାବରେ ଏଇଟା ଦୁଃଖର ବିଷୟ କଥା।